ବର୍ତ୍ତମାନ ରୋଷେଇ ଚାଲିଛି, ଭାତ ହେଇସାରିଲାଣି, ଡାଲି ଚାଲିଛି। ତାପରେ ଆମର ଓଉ କଟା ହେବ, ଘାଣ୍ଟଟେ ହେବ, ଗଡ଼ିଶ ମାଛ ଅଛି। ଆମର ଭାତ ହେଇସାରିଲାଣି, ତାପରେ ଏଥିରେ ବି ଭାତ ଅଛି। ତାପରେ ଆମର ସାମଗ୍ରୀ ସବୁ କଟା ହେଇକି ରଖା ହେଇଛି। କଟା ହେଇକି ରଖା ହେଇଛି, ସେଇଠି ଦେଖନ୍ତୁ କଟା ହେଇକି ଅଛି। ତାପରେ ଘାଣ୍ଟ ପାଇଁ ସେଇଠି ଅଛି। ତାପରେ ଆମର ଖଟା ଆଗରୁ ଇଏ ରୋଷେଇ କରିଛନ୍ତି, ଭାତ ରାନ୍ଧି ସାରିଲେଣି, ତାପରେ ଡାଲି କରିଛନ୍ତି, ତାପରେ ଘାଣ୍ଟଟେ କରିବେ ଏଇ ରୋଷେଇଆ ଆମର। ତାପରେ ଇଏ ସବୁ ଯୋଗାଡ଼ କରିଛନ୍ତି ଇଏ ଚାରିଜଣ, ଇଏ ବଗୁଲି ବଗୁଲା, ତାପରେ ସେ ଆମର ଶ୍ରାବଣୀ, ଆଉ ଇଏ ଆମର ପରି। ଏଇ ଡାଲିଟା ହେଲା, ତାପରେ ଘାଣ୍ଟ ଟାଇମ୍ ଆସୁ ସବୁ ଯୋଉ ପଡ଼ିବ ଆମର, ହଳଦୀଟେ ପଇଲା, ଇଏଟେ ପଇଲା, ସେଟେ ପଇଲା। ହଁ, ଆରମ୍ଭ କରିଦେ, ମୁଁ କହିଦେଉଛି। ସେ ଯେଉଁ ଇଏ କରିଛି, ଇଏ ଆମର ସବୁ ବ୍ୟବସ୍ଥା କରିଛନ୍ତି, ଜାଳର ବ୍ୟବସ୍ଥା ଏଇ କରିଛନ୍ତି ବାଦଲ। ବର୍ତ୍ତମାନ ଆମର ଘାଣ୍ଟ ପ୍ରସ୍ତୁତ ଚାଲି ଆରମ୍ଭ ହେଇଗଲା। ବର୍ତ୍ତମାନ ଏସବୁ ଯେଉଁ ସିଝାଯିବ, ଯେତେ ସବୁ ଆ ଭିତରେ ପନିପରିବା ପଡ଼ିଛି ସବୁ ସିଝାଯିବ। ଆଳୁ, ଆମର ପୋଇ ଶାଗ, ମୂଳା, ଗାଜର, ଏମିତି ସବୁ ବିଭିନ୍ନ ପ୍ରକାର ପନିପରିବା ପଡ଼ିଛି। ଆଉ ମଟର ବି ତା ସହିତ ଅଛି, ସବୁ ସିଝାଯିବ। ଘାଣ୍ଟ ପାଇଁ ଆମର ଏଇସବୁ ସିଝା ହେଇକି ରଖାହେଇଛି। ବର୍ତ୍ତମାନ ମିଲ୍ ମେକର୍, ଯେଉଁଟା ଆମର ସୋୟାବିନ୍ ବଡ଼ି କହୁଛେ, ସେଟା ଆମର ଭଜା ଚାଲିଛି। ତାପରେ ସେଟା ବି ହେବ, ସେ ଘାଣ୍ଟରେ ପଡ଼ିବ, ଘାଣ୍ଟ ପଡ଼ିବ, ଘାଣ୍ଟଟା ହେବ। ବର୍ତ୍ତମାନ ଘାଣ୍ଟ ପାଇଁ ଆମର ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ତେଲ ପଡ଼ିଲା, ତାପରେ ପିଆଜ ପଡ଼ିଛି। ପିଆଜ ଟିକେ ନାଲି ପଡ଼ିଲେ ତାପରେ ଆମର କଟା ପାଇଁ ଓଉ ବର୍ତ୍ତମାନ ସିଝାଯିବ। ପ୍ରସ୍ତୁତ କଟା ହେଇକି ପ୍ରସ୍ତୁତ ହେଇଯାଇଛି, ବର୍ତ୍ତମାନ ସିଝାଯିବ, ତାକୁ 15 ମିନିଟ୍ ସିଝାଯିବ। ଢାଙ୍କୁଡ଼ି ଦେବେ।
ମସଲା ଦିଆହେଇକି।
ବାସ୍, ସବୁ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଇଏ ହେଉଛି ରହିଲା ଭାତ, ଇଏ ହେଉଛି ଘାଣ୍ଟ ଆମର। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ଘାଣ୍ଟ, ଦେଖୁଛନ୍ତି। ଇଏ ରହିଲା ଆମର ଡାଲି, ଏଥିରେ ବି ଆମର ଡାଲି ଅଛି। ଆଉ ଏଠି ଆମର ଓଉ ଖଟା ଅଛି, ଯିଏକି ବହୁତ ସୁନ୍ଦର ଲାଗୁଛି। ଇଏ ଦେଖନ୍ତୁ, ଓଉ ଖଟା ହେଇକି ବହୁତ ସୁନ୍ଦର ରହିଲା। ବର୍ତ୍ତମାନ ଆମର ଏଠି ବସି ସାରିଲେଣି ଖାଇବା, ଏଠି ଲଗେଇଦେ ଏଠି ଆମର ଖାଇବା ପାଇଁ। ତ ଚାଲ ସେଠିକି ଯିବା, ଚାଲ।
ଚିକେନଟା ପଇଲା ତା ଗୁଡ଼ଟା।
ଗୋଟେ ଗୋଟେ ରହୁଛି ସେଟା। କେମିତି ହେଇଛି କୁହ।
ଢାଙ୍କୁଡ଼ି ଦବ, ଖୋଲି ଦବ। ମାଛ
ସକାଳୁ ନ ଆସି ପରଦିନ ଆସି ରାନ୍ଧିବୁ ମାଛ।
କି ମାଛ? ମାଛ ଦେଇଦେଲେ। ଢାଙ୍କୁଡ଼ି ଦେମି, ଖୋଲିଦେମି। ପିମ୍ପୁଡ଼ି ଆଣିଲୁ, ଖାଇଦେ। ଖାଇଲେ ନା।
ଭଲ ହେଇଛି ନା? ଭଲ ହେଇଛି ନା?